କୁନି କୁନି ପିଲା ପାଠ ପଢୁଛନ୍ତି। ସ୍କୁଲ ଘର ବି ରହିଛି, ସାର୍ ବି ଅଛନ୍ତି। ହେଲେ ଏ କ'ଣ ଅବସ୍ଥା ସ୍କୁଲର? ଟିକିଏ ଦେଖନ୍ତୁ ଏହି ସରକାରୀ ସ୍କୁଲର ଦୃଶ୍ୟକୁ। ଛୁଆ ପାଠ ତ ପଢୁଛନ୍ତି, ହେଲେ ଏ କ'ଣ କଳାପଟାଟିଏ ବି ସ୍କୁଲରେ ନାହିଁ। ଆହୁରି ପୁଣି ଦେଖନ୍ତୁ ସ୍କୁଲର ବିକଳ ଦୃଶ୍ୟକୁ। ସ୍କୁଲରେ କବାଟ ନାହିଁ କି ଝରକା ନାହିଁ। ଖରା ବର୍ଷା ଶୀତରେ କୁନି କୁନି ପିଲାମାନେ କେମିତି ଯେ ପାଠ ପଢୁଥିବେ, ତାହା ଏହି ଦୃଶ୍ୟରୁ ଆପଣମାନେ ସ୍ପଷ୍ଟ ବାରିପାରୁଥିବେ। କିଭଳି ଦୟନୀୟ ଅବସ୍ଥାରେ ପିଲାମାନେ ପାଠ ପଢୁଛନ୍ତି, ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। ବିନା କଳାପଟାରେ ଛୁଆମାନେ କାନ୍ଥରେ ଲେଖି ପାଠ ପଢୁଛନ୍ତି। ଆମେ କହୁଛୁ ରାୟଗଡ଼ା ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ଓରା ଗ୍ରାମ ପଞ୍ଚାୟତରେ ଥିବା ଦୁଇଟି ପ୍ରାଥମିକ ବିଦ୍ୟାଳୟ ଆଡାରୀ ଓ ଓରା କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ୟା କଥା। ଏହି ଦୁଇ ବିଦ୍ୟାଳୟରେ ପାଠ ପଢୁଛନ୍ତି 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ପିଲାଙ୍କୁ ପାଠ ପଢ଼ାଇ ଆସୁଛନ୍ତି 4 ଜଣ ଶିକ୍ଷକ। ହେଲେ ଏଠି ଶିକ୍ଷା ବ୍ୟବସ୍ଥା କିଭଳି ଚାଲିଛି ଦେଖନ୍ତୁ। ଯେଉଁ କୋଠାରେ ପିଲାମାନେ ପାଠ ପଢୁଛନ୍ତି, ତାହାର ଅବସ୍ଥା କେତେ ଯେ ବିପଦପୂର୍ଣ୍ଣ, ତାହା ଚିନ୍ତା ବି କରିପାରିବେନି। କେତେବେଳେ କ'ଣ ଘଟିବ କିଛି ବି କହିହେବ ନାହିଁ। ବିନା କବାଟ ଝରକା ଥିବା ସ୍କୁଲରେ ଜୀବଜନ୍ତୁମାନେ ପଶି ଆସୁଛନ୍ତି। ଏହା ସହିତ ଖରା ସାଙ୍ଗକୁ ବର୍ଷା ଦିନ ଆସିଲେ ତ ଅବସ୍ଥା କହିଲେ ନ ସରେ। ପିଲାଙ୍କ ପାଠପଢ଼ା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ଏଠାରେ ସ୍କୁଲ ପିଲାଙ୍କ ପାଇଁ ବସିକି ପାଠ ପଢ଼ିବା ପାଇଁ କୋଠା ଘର ଖଣ୍ଡେର ବି ସୁବିଧା ନାହିଁ। ଏହି ସ୍କୁଲରେ ବ୍ୟତିକ୍ରମ ପିଲାମାନେ ଭଙ୍ଗା ଇଟା ଘରେ ବସି ପାଠ ପଢୁଛନ୍ତି। ପାନୀୟ ଜଳ ଓ ଶୌଚାଳୟ ବ୍ୟବସ୍ଥା କରାଯାଇଥିବା ବେଳେ ଏହି ସ୍କୁଲକୁ ଆସିବା ପାଇଁ ଗୋଟିଏ କାଦୁଅ ମାଟି ରାସ୍ତା ରହିଛି। ବର୍ଷା ଦିନ ହେଲେ ଛାତ୍ରଛାତ୍ରୀଙ୍କ ସହ ଜଣେ ବି ଶିକ୍ଷକ ସ୍କୁଲ ଯିବାକୁ ଅରାଜି। ଏହା ଥିଲା ଆଡାରୀ ସ୍କୁଲର ଦୃଶ୍ୟ। ବର୍ତ୍ତମାନ ଓରା କଲୋନୀ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢୁଥିବା ପିଲାମାନେ କେମିତି ସ୍କୁଲ କାନ୍ଥରେ ଲେଖି ପାଠ ପଢୁଛନ୍ତି ଦେଖନ୍ତୁ। ଓରା କଲୋନୀ ସ୍କୁଲ ପାଇଁ କୋଠା ଘରଟିଏ ଦେଲେ, ହେଲେ କ'ଣ ହେବ, କବାଟ ନାହିଁ କି ଝରକା ନାହିଁ। ପିଲାମାନେ ପୁଣି କାନ୍ଥରେ ପାଠ ପଢୁଛନ୍ତି। ଏହା ସହିତ ପିଲାଙ୍କ ଖାଇବା ନିମନ୍ତେ ରୋଷେଇ ଘର ଖଣ୍ଡିଏ ନାହିଁ। ଯେଉଁଠି ପାଠ ପଢୁଛନ୍ତି ସେଇଠି ପୁଣି ରୋଷେଇ ହେଉଛି। ଆହୁରି ପୁଣି ସ୍କୁଲ ପରିବେଶ ଭିତରେ ଗାଈ ଗୋରୁ ଝାଡ଼ା ପରିସ୍ରା କରୁଥିବା ଦେଖାଦେଇଛି। ସ୍କୁଲ ପାଖରେ ରହିଛି ପୁଣି ଅଳିଆ ଆବର୍ଜନା। ପିଲାଙ୍କ ଭବିଷ୍ୟତ ସହ ପୁଣି ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ସଙ୍କଟରେ। ଏଠାରେ ଏହି ଦୁଇ ସ୍କୁଲଗୁଡ଼ିକର ଅବସ୍ଥା କହିଲେ ନ ସରେ। ଗୋଟିଏ ସ୍କୁଲ ପାଇଁ କୋଠା ଘର ଖଣ୍ଡିଏ ନାହିଁ। ଇଟା ଦିଆ ଚାରି କାନ୍ଥରେ ବସି ପାଠ ପଢୁଛନ୍ତି ପିଲାମାନେ। ଅନ୍ୟ ଏକ ସ୍କୁଲରେ ଘର ଅଛି, ହେଲେ କବାଟ ନାହିଁ କି ଝରକା ନାହିଁ, ତା ସହିତ କଳାପଟାଟିଏ ବି ନାହିଁ। ଗାଈ ଗୋରୁମାନଙ୍କ ସହିତ ବସି ପିଲାମାନେ ପାଠ ପଢୁଛନ୍ତି। ସ୍ମାର୍ଟ ସ୍କୁଲ ପ୍ରଚାର ବେଳେ ଏହି ପିଲାଙ୍କ ଭବିଷ୍ୟତ କ'ଣ ହେବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଦୁଇ ସ୍କୁଲ ଅବସ୍ଥାକୁ ଦେଖି ନ ଦେଖିବା ପରି ରହିଛନ୍ତି କୋଟଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଏଠାରେ ବିଡିଓଙ୍କ ଠାରୁ ଆରମ୍ଭ କରି ବିଧାୟକ, ସମସ୍ତ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀମାନେ ନିୟମିତ ଏହି ଦୁଇ ସ୍କୁଲ ପାଖ ରାସ୍ତା ଦେଇ ଯାଉଥିବା ବେଳେ କେହି ମଧ୍ୟ ଗୁରୁତ୍ୱ ଦେଇନଥିବାର ଅଭିଯୋଗ ଆସିଛି। ଆଉ ବର୍ତ୍ତମାନ ପିଲାଙ୍କ ଭବିଷ୍ୟତ ଉପରେ କେବେ ପ୍ରଶାସନର ନଜର ପଡ଼ିବ, ତାହା ହିଁ ଦେଖିବାକୁ ବାକି ରହିଲା।
ଶିକ୍ଷଣ କାର୍ଯ୍ୟକ୍ରମ ଆମେ ଚାଲୁ ରହିଛି, କିନ୍ତୁ ଯଦି ଏଇଭଳିଆ ପରିବେଶଟା ଗୋଟେ ଆମକୁ ଗୋଟେ ଘରଟେ ଦିଅନ୍ତେ, ଗୋଟିଏ ଶିକ୍ଷଣ କାର୍ଯ୍ୟକ୍ରମ ଆମର ସୁଚାରୁ ପରିଚାଳନା ପାଇଁ ଆମକୁ ମଧ୍ୟ ସୁବିଧା ହୋଇଥାନ୍ତା, ଆଉ ପିଲାମାନେ ମଧ୍ୟ ଉତ୍ସାହ ଆନନ୍ଦର ସହିତ ସେଇ ପରିବେଶରେ ପଢ଼ିଥାନ୍ତେ, ଆଉ ଶିକ୍ଷଣ କାର୍ଯ୍ୟ ମଧ୍ୟ ଅଧିକ କିଛିଟା ସେମାନଙ୍କର ଉପଲବ୍ଧି ହେଇଥାନ୍ତା। ମୁଁ ତ ଏଇଠି ହେଲାଣି 5 ବର୍ଷ ହେଲାଣି ମୁଁ ଆସିଛି। ତା ପୂର୍ବରୁ କେତେ କେବେଠୁ ହେଇଥିବ ସେ କଥା ମୁଁ ତ ଭଲସେ ଜାଣିନାହିଁ, ତେଣୁକରି ମୁଁ ସେ ବିଷୟରେ ଆଉ ଅଧିକ କିଛି କହିପାରିବିନି।
ଆଜକୁ 3-4 ବର୍ଷ ହେଲା ଭାଇ, ବିଲ୍ଡିଂର କବାଟ ଝରକା ଏପର୍ଯ୍ୟନ୍ତ ଜେଇ ଲଗେଇଲେନି। ଆଉ ବିଦ୍ୟାଳୟର ସଭାପତି ବାର ବାର ଜେଇଙ୍କୁ ଫୋନ କରିବା ସତ୍ତ୍ୱେ ବି ଲାଗିପାରୁନି। ପିଲାମାନେ ବର୍ଷା ଦିନ ଯେଉଁ ଅବସ୍ଥାରେ ରହୁଛନ୍ତି, ଆମେ ଯେଉଁ ପ୍ରକାର ଅବସ୍ଥାରେ ରହୁଛୁ, ଏଗୁଡ଼ାକ ପ୍ରଶାସନ ଦେଖିକି ବି କିଛି କରିପାରୁନାହାନ୍ତି।
ରାତି କାଳ ହେଲେ ମଦୁଆମାନେ ଆସିକି ଆରାମସେ ଏଠି ମଦ ପିଉଛନ୍ତି। ଏଇଟା ଗୋଟେ ବିଦ୍ୟାଳୟ।
ଯେଉଁଟାକି ଆମେ କହୁଛୁ ଯେ ଧର୍ମଶାଳା, ମନ୍ଦିର, ମସଜିଦ, ଚର୍ଚ୍ଚକୁ ଛାଡ଼ିକି ଏଇଟା ହେଉଛି ଧର୍ମଶାଳା। ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଏଭ୍ରିଥିଙ୍ଗ ପିଲା ଏଠି ଆସି ଶିକ୍ଷା ଅନୁଷ୍ଠାନ କରନ୍ତି। ଶିକ୍ଷକମାନେ ମଧ୍ୟ ଆସୁଛନ୍ତି। ବହୁତ କଲବିଲରେ ରାସ୍ତାଘାଟ ନାହିଁ, ପୁଣି ନଳକୂଅଟେ ନାହିଁ, ରୋଷେଇ ଘର ନାହିଁ। ଆଉ କ'ଣ କହିବି ସାର୍, ସ୍କୁଲ ତ ଆପଣମାନେ ଦେଖୁଛନ୍ତି ଯେଉଁ ପରିସ୍ଥିତି ହେଇଛି। ଦେଖନ୍ତୁ, ଏଇଟା ନେଇକି କିଛିଟା କାର୍ଯ୍ୟ କଲେ। ଜେଇକୁ ବାର ବାର ଫୋନ୍ କରୁଛୁ ଆମେ, ତାଙ୍କ ସତ୍ତ୍ୱେ, ଜେଇକୁ ଫୋନ୍ କରିବା ସତ୍ତ୍ୱେ ବି କିଛି ଆନ୍ସର୍ ଆସୁନି। ବିଓ ମଧ୍ୟ ଆସିକି ଦେଖିକି ଯାଉଛନ୍ତି। ଏଇଟା ଗୋଟେ ମେନ୍ ରୋଡ଼ ସ୍କୁଲ, ରୋଡ଼ ସାଇଡ଼୍ରେ ସ୍କୁଲଟେ ଅଛି କି ଯଦି ଆଗକୁ ନାହିଁ, ତାହେଲେ ଆପଣ ନିଜେ ଚିନ୍ତା କରନ୍ତୁ ଯେ ଗୋଟେ ରୋଡ଼ରୁ 2 କିଲୋମିଟର, 3 କିଲୋମିଟର ଭିତରେ ରହିବା ସ୍କୁଲଟେ କେତେ ଡେଭଲପ୍ ହେଇପାରୁଥିବ। ଆପଣ ନିଜେ ସେଇଟା ଚିନ୍ତା କରିକି ଏଇଟା ଟିକେ ଆଗକୁ ନେଇକି ସ୍କୁଲର ଟିକେ ଭଲ ମନ୍ଦ ଚର୍ଚ୍ଚା କରି ଆପଣମାନଙ୍କ ଦ୍ୱାରା, ସାମ୍ବାଦିକଙ୍କ ଦ୍ୱାରା ଯଦି ଆପଣ ୟାକୁ ଉପକୃତ କରନ୍ତି, ତାହେଲେ ଆମେ ଆପଣଙ୍କ ଦ୍ୱାରା ବହୁତ ଚିରଋଣୀ ହୁଅନ୍ତୁ। ଧନ୍ୟବାଦ।
କନ୍ଧମାଳ ବାଲିଗୁଡ଼ାରୁ ଲକ୍ଷ୍ମୀ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।